ଧରା ଦେ, ଧରା ଦେ, ଦହିବରା ମୋ ଦହିବରା।
ହାପି ଦହିବରା ଦିବସ।
ଦେ ଧରା ଲୋ ଦେ ଧରା, ଦହିବରା ମୋ ଦହିବରା।
ହ୍ୟାଲୋ ଫ୍ରେଣ୍ଡସ୍।
ଆଜନ୍ତୁ।
ଆମେ ସମସ୍ତେ ବେଡ୍ ଉପରେ ଅଛୁ ବୋଲି ଇଏ କିନ୍ତୁ ଆସିବି ଯାଉଛି, ଆସିଗଲା। ନୋ ମଡ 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 ମଡ, no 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 no. ଗୋଲ୍ଡିକୁ ଦେଖନ୍ତୁ କେମିତି ହେଉଛି, ଆସିବ ବୋଲି କେମିତି ହେଉଛି, ପୁରା ଆସି ତ ଯାଉଛି ଆଉ। Goldie, no no, good bed, good bed, no no no, go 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 go, no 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 no. ପାନ ଦଉ, ଗୁଆ ଦଉ, ଚୂନ ଦଉ, ମସଲା ଦଉ, ସବୁ ଦଉ। ଗଳାରେ ଗଳାରେ କାଳିଆ। No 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 no, ମାର ତୁ କାଇଁ ପଳେଇ ଆସୁଛୁ? ଆଜ୍ଞା ଗୋଲି ଗୋ। ଗୋଲା ନା ମିଲ୍କ ଆଣ, ମିଲ୍କ। ତୁ ଏଇଠି ଖା, ମୁଁ ମିଲ୍କ ନେଇକି ଆସୁଛି। ମାମା, ଏଇଠି ଶୋଇଥା, ମୁଁ ସାଙ୍ଗେ ମିଲ୍କ ନେଇକି ଆସୁଛି।
ପାନ ଦଉ, ଗୁଆ ଦଉ, ଦଉ।
ଲାଗିବନି, ମାରିଦେବି।
ମାବୁ।
ଦେଖନ୍ତୁ, କ୍ଷୀରବାଲା ଆସିଲେ, ମୁଁ କ୍ଷୀର ଆଣିବା ପାଇଁ ଯାଇଛି। ତ ଗୁଗୁଲ କେମିତି ଏକାଟିଆ ଏକାଟିଆ ବସିକି ତାର ସେ ଡ୍ୟାନ୍ସ କରୁଛି ଆଉ ଗୀତ ବୋଲୁଛି, କେମିତି ହେଉଛି ଦେଖନ୍ତୁ।
ଶୁଣୁ, ମତେ ତୁ କହିଲି ଶୁଣୁ, ଶୁଣୁ କହିଲି, ଶୁଣୁ ଶୁଣୁ। ମିଠା ପାନ ଗିଲା କହି ନା ନା ନାଚିବା ନା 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 ନା। ମିଠା ପାନରେ ଗିଲା ଖୋଇର, ମିଠା ପାନରେ ଗିଲା ଖୋଇର, ଭାରି ଜମୁଛି ରଜ ଏଥର, ଭାରି ଜମୁଛି।
ଶୋ। ପାନ ଦଉ, ଗୁଆ ଦଉ, ଚୂନ ଦଉ, ଖଇର ଦଉ, ମସଲା ଦଉ, ସବୁ ଦଉ। ଗଲାରେ ଗଲାରେ କାଳିଆ ଆଉ ବରା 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 ପାର ମତେ ବରା ପାର, ଆଳୁଚପ ପାର, ପିଆଜି ପାର, ଖସରା ପାର, ଇଟଲି ପାର, ସିଙ୍ଗଡ଼ା ପାର, ରସଗୋଲା ପାର, ଛେନାପୋଡ଼ ପାର, ଗଲାରେ କାଳିଆ।
ହାଇଲାଇଟ୍ ଖାଇ, ହାଇଲାଇଟ୍ ଖାଇ।
ହାଇଲାଇଟ୍ ଖାଇ ମାରିଦେବୁ। ବରା ପାର, ଆଳୁଚପ ପାର, ପିଆଜି ପାର, ସିଙ୍ଗଡ଼ା ପାର, କାକରା ପାର, ଇଟଲି ପାର, ରସଗୋଲା ପାର, ଛେନାପୋଡ଼ ପାର, ଗଲାରେ ଗଲାରେ। ଦେଖନ୍ତୁ ଗୁଗୁଲ କ'ଣ କରୁଛି। ମୁଁ କ'ଣ କରୁଛ ତମେ? କ'ଣ କରୁଛ? ଶୋଇଛ? ଖାନା ଖାଇଲ, ଗାଧେଇଲ, ଖାନା ଖାଇଲ, ଏବେ ଶୋଇପଡ଼। ଆଉ କ'ଣ କରିବ? ତ କାଲି ଜାଗର ଥିଲା, ସମସ୍ତଙ୍କର ପ୍ରାୟ ଉପବାସ ଥିବ। ତ କାଲି ଦହିବରା ଦିବସ ଥିଲା, କେହି ବି ଦହିବରା ପ୍ରାୟ ଖାଇନଥିବେ। ତ ଆଜି ବି ଦହିବରା, ମାନେ 1 ମାର୍ଚ୍ଚରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଦହିବରା ଦିବସ ସେଲିବ୍ରେଟ୍ କରାହେଉଛି। ତ କାଲି ତ କେହି ଖାଇନଥିବେ, ଯେଉଁମାନେ ଉପବାସ କରିଥିବେ। ତ ଆଜି ପ୍ରାୟ ସମସ୍ତେ ଖାଇବେ। ତ ମୁଁ ଆଜି ଯାଉଛି ଦହିବରା କରିବି ଆମ ଘରେ ସମସ୍ତଙ୍କ ପାଇଁ। ତମେ ନ ଖାଇଲେ ନାହିଁ, ଆଉ ସମସ୍ତେ ଖାଇବେ, ତମେ ଖାଲି ବରା ଖାଇବ। ତ ମୁଁ ସମସ୍ତଙ୍କ ପାଇଁ ହେଉଛି ଦହିବରା କରିବି। ଚାଲନ୍ତୁ ଦେଖିବା ଦହିବରା ରେସିପି ଆଉ ଦହିବରା କରିବି। ଚାଲନ୍ତୁ ଦେଖିବା ଭିଡ଼ିଓ। ଗୁଗୁ, ତମେ ଚାଲ ଖାଇକି ଶୋଇବ। ଗୋଲ୍ଡି, କମ୍ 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 କମ୍, ଆ ଗୋଲ୍ଡି କମ୍। ଗୋଲ୍ଡିକୁ ଦେଖ, ଗୋଲ୍ଡି ଶୋଇକି ସେଠି ଅନଉଛି ଫ୍ରିଜ୍। ଆଉ ଶୋଇବନି କ'ଣ କରିବ? ଶୋଇବନି କ'ଣ କରିବ? ଉଠିକି କ'ଣ କରିବ? ମତେ ଦହିବରା ଖାଇବ କି ଖାଇବନି? ଦହିବରା ଖାଇବ କି ଖାଇବନି? ଆଉ କ'ଣ କରିବ?
ଶୋଇବ।
ହଉ, ଶୋ।
ତ ମୁଁ ଯାଉଛି ତାକୁ ଏବେ ଶୁଆଇ। ସେ ଶୋଇ ସାରିଲା ପରେ ମୁଁ କରିବି। ସବୁ ରଖିଛି, କରିକି ସବୁ ପ୍ରିପାରେସନ୍ କରିକି ରଖିଛି। ଖାଲି ବରା ଛାଣି ଦହିରେ ପକେଇବି ଆଉ ଆଳୁଦମ କରିବି। ତ ସେ ଶୋଇଲା ପରେ ମୁଁ କରିବି ଏସବୁ। ଏବେ କରିବା ପସିବୁଲ୍ ନାହିଁ। ତ
ବରା ବନେଇବା ପାଇଁ ମୁଁ ବିରିକୁ ଭଲରେ ବାଟିକି ଏମିତି ରଖିଦେଇଛି। ଆଉ ତାକୁ ୱାନ୍ ଡିରେକ୍ସନରେ 5ରୁ 10 ମିନିଟ୍ ପୁରା ଭଲସେ ଏମିତି ହାତରେ ଫେଣି ନେଇଛି। ତା ଦ୍ୱାରା କ'ଣ ହୁଏ ନା, ବରାଟା ବହୁତ ସଫ୍ଟ ଆଉ ବିରିଟା ପୁରା ଫ୍ଲଫି ହେଇଯାଏ। ଆଉ ସେଥିରେ 1ରୁ 2 ଚାମଚ ସୁଜି ପକାଇଛି। ସୁଜି ପକାଇକି ଭଲସେ ଘାଣ୍ଟି ନେଇଛି ଆଉ ତାକୁ 10ରୁ 15 ମିନିଟ୍ ଛାଡ଼ି ଦେଇଛି ଫୁଲିବା ପାଇଁକି। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ତେଲ ଗରମ ହେଇଯାଇଛି। ଆଉ ଗୋଟେ ବାଉଲରେ ଅଳ୍ପ ପାଣି ନେଇଛି, କାହିଁକିନା ପାଣି ହାତ ହେଇକି ବରାକୁ ଛାଣିବା। ତ ଚାଲନ୍ତୁ ଏବେ ବରାକୁ ଛାଣିବା। ତେଲଟା ଏବେ ଅଲରେଡ଼ି ପୁରା ଗରମ ହେଇଯାଇଛି। ଚାଲନ୍ତୁ ଗୋଟେ ଗୋଟେ କରିକି ବରାକୁ ଛାଣିବା। ଏମିତି ଦେଖନ୍ତୁ, ଏମିତି ପାଣି ହାତ କରିକି ବରାକୁ ଏମିତି କରିକି ଛାଣିବେ। ମଝିରେ ବରାର ଗୋଟେ ହୋଲ୍ କଲେ ଦହିବରାରେ ଏମିତି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଆଟ୍ରାକ୍ଟିଭ୍ ଲାଗେ ଖାଇବା ପାଇଁ। ଦହିବରାରେ ଏମିତି ବରା କରାଯାଏ, ମଝିରେ ଗୋଟେ ହୋଲ୍ କରିକି। ତ ହାତରେ ତାକୁ ଏମିତି କରିକି ସେଇ ବରାକୁ ଏମିତି କରିକି ଛାଣିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି ସବୁ ବରା ଛାଣି ନେବେ। ତ ଆଉ ବରା ଛାଣି ଆଉ ଦହିବରା ପାଇଁ ବରା ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରିବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲେ ବେଶୀ ଭଲ ଲାଗିନଥାଏ। ଆଉ ଏଇଥିରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାହିଁକିନା ଯଦି ହାଇ ଫ୍ଲେମ୍ରେ କରିବେ, ଉପରୁ ବରାଟା ପୋଡ଼ି ଯାଇଥାଏ ଆଉ ଭିତରୁ କଞ୍ଚା ଥାଏ। ତ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦହିବରା ପାଇଁ ବରାକୁ ଛାଣିବେ। ଏବେ ଦେଖନ୍ତୁ, ଏମିତି ଛାଣି ନେବା ସବୁ ବରାକୁ ଆଉ 5 ମିନିଟ୍ ପରେ ତାକୁ ଓଲଟେଇ ନେବା। ମୁଁ ଏଇଠି ଏବେ ଗୋଟେ ଗୋଟେ କରି ବରାକୁ ଓଲଟେଇ ନେଉଛି। ବରାକୁ ଓଲଟେଇଲା ପରେ ଟିକେ କେୟାରଫୁଲି ଓଲଟେଇବେ, ନହେଲେ ବରା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଗୋଟେ ଗୋଟେ କରି ଏମିତି ବରାକୁ ଓଲଟେଇ ନେବା। ଓଲଟେଇକି ତାକୁ ଆଉ 3ରୁ 4 ମିନିଟ୍ ତେଲରେ ଛାଣିବା ପାଇଁ ଦେବା। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ବରା ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ଦହିବରା ପାଇଁ ଏମିତି ବରା କରାଯିବା ଦରକାର। ତାପରେ ଏବେ ତାକୁ ଛାଣି ନେବା। ଆଉ ଛାଣି ସାରିଲା ପରେ ଗୋଟେ ଏମିତି ଗୋଟେ ଜାଗାରେ ମୁଁ ପାଣି କିଛି ନେଇଛି। ଛାଣି ସାରିଲା ପରେ ବରାକୁ ସେଇ ପାଣିରେ ପକାଇଦେବା ସାଙ୍ଗେ ସାଙ୍ଗେ। ପାଣିରେ ପକାଇବା ଦ୍ୱାରା ଯେତେ ତେଲ ସବୁ ଥିବ ଆବଜର୍ଭ ହେଇଯିବ ଆଉ ବରାଟା ଟିକେ ସଫ୍ଟ ହେଇଯିବ। ତ ଏବେ ବରା ହେଇ ଆସିଲାଣି। ଏବେ ବରାକୁ ଛାଣି ନେବା। ଛାଣିକି ସବୁ ଏମିତି ଛାଣିନେବା, ବହୁତ ଭଲରେ ସେ ଛାଣି ନେବା। ଛାଣିକି ତାକୁ ମୁଁ ଯେଉଁ ତସଲାରେ ପାଣି ରଖିଛି, ସେ ପାଣିରେ ଡାଇରେକ୍ଟ ପକାଇଦେବା। ବରାକୁ ପାଣିରେ ପକାଇବା ଦ୍ୱାରା ବରାରେ ଯେତେ ଏକ୍ସଟ୍ରା ଅଏଲ୍ ଥାଏ ସବୁ ପାଣିରେ ବାହାରିଯାଏ ଆଉ ବରାଟା ଟିକେ ସଫ୍ଟ ହେଇଯାଏ। ତାପରେ ଆମେ ତାକୁ ଦହିରେ ପକାଇବା। ତ ଏବେ ତ ବରାଟା ଛଣା ହେଉଛି, ସେଇଟା କାଢ଼ିକି ଆଉ ବରା ପକେଇଛି, ସେଇଟା ଏବେ ଛଣା ହେଉଛି। ତ ଏବେ 1:10-15 ଗୋଲ୍ଡିର ଟାଇମ୍ ହେଇଗଲାଣି, ଖାଇବା ଟାଇମ୍। ତାକୁ ଏବେ ଦେଇଦେବା ଖାଇବାକୁ। ଖାଇସାରିଲା ପରେ ଏଇଟା ହେଉଛି, ଦେଖନ୍ତୁ। ୱେଟ୍ ୱେଟ୍, ଦେଖନ୍ତୁ ଗୋଲ୍ଡି କେମିତି ହେଉଛି। ୱେଟ୍ ଗୋଲ୍ଡି, ୱେଟ୍। ତ ଏବେ ଖାଇବା ଟାଇମ୍ ହେଇଗଲାଣି। ତ ଗୋଟେ ସେ ଖାଏ। ଏବେ 1:10-15 ହେଇଗଲାଣି। ତ ତାକୁ ଭାତ, ଗାଜର ଆଉ ଅମୃତଭଣ୍ଡା ଆଉ ପାଳଙ୍ଗ ଶାଗ ସେ ଖାଉଛି ବିନା ଲୁଣ ତେଲରେ, ଖାଲି ହଳଦୀ ଟିକେ ପକେଇ ଖାଉଛି। Wait, wait, no, wait, wait, Goldy, wait, no, ମାଡ଼, no, wait, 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 come. Ah ah, ଛିଡ଼ା। ନାଇଁ, ଏଇଟା ନେ। ହଁ, ଆଜି ଟିକେ ଆଉ ଦହି ମିଶେଇକି ସେ ଖାଉଛି। ଦହି ତା ଟିକେ ବେଶୀ ଦହି ପଡ଼ିଗଲା, ତା ଭାତ ତ ସବୁ ପୁରା ଫୁଲ୍ ହେଇଛି ତା ଜାଗାରେ, ତା ବାଉଲଟା ଭାତ ପୁରା ଫୁଲ୍ ହେଇଛି, ପଡ଼ିଯାଉଛି। ନାଇଁ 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 ନାଇଁ, ମୁଁ ତ ଖୁଆଇଦେଉଛି। ମୁଁ ତାକୁ ଏମିତି ସବୁଦିନ ଖୁଆଇବି, ଖୁଆଇବି, ସେ ଜଲ୍ଦି ଖାଇବ। ନାଇଁ ନାଇଁ, ନହେଲେ ସେ ନିଜେ ଖାଲି ଚାରିଆଡ଼େ ସବୁ ଫୋପାଡ଼ି, ମାନେ ପଡ଼େ ଚାରିଆଡ଼େ। ସେଥିପାଇଁ ତାକୁ ଏମିତି ଖୁଆଇବି, ସେ ଖାଇଦିଏ। ନାଇଁ। ଏବେ ପାଣିରେ ପକାଇକି ରଖିଥିବା ବରାକୁ କାଢ଼ିକି ରଖିନେବା।
ତ ତାକୁ ଏମିତିକା ହାତରେ ଧୀରେ ଧୀରେ ପ୍ରେସ୍ କରିକି ଗୋଟେ ଗୋଟେ କରିକି କାଢ଼ିକି ରଖିନେବା। ତ ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ପ୍ରେସ୍ କରିକି କାଢ଼ିଦେବା। ଜୋରରେ ପ୍ରେସ୍ କଲେ ବରା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଏଗୁଡ଼ା ସଫ୍ଟ ହେଇଯାଇଛି ଟିକେ ଟିକେ, ମାନେ କ'ଣ 50%, 60% ପୁରା ସଫ୍ଟ ହେଇଯାଇଛି। ଆଉ ତ ଧୀରେ ଧୀରେ ଏମିତି କରିକି କାଢ଼ିବା। ତାପରେ ସେମ୍ ପ୍ରୋସେସ୍ରେ ଆଉ ବରା ଛାଣିକି ରଖିଥିବା ସବୁ ବରାକୁ ଏମିତି ପାଣିରେ ପକାଇଦେବା। ଏବେ ପାଣିରେ ଯେଉଁଟା ଭିଜେଇକି ରଖା ହେଇଥିଲା, ସେଇଟାକୁ ମୁଁ ଏବେ ବାହାର କରିନେଲି। ତାପରେ ଆଉ ପୂର୍ବରୁ ଯେଉଁଟା ଆଉ ଯେତିକି ବରା ଛାଣିକି ରଖିଥିଲି, ତାକୁ ପୁଣି ପାଣିରେ ପକାଇଦେଲି। ଏଇଟା ହେଲା ଆଉ ବରା ଛାଣିଦେବି। ବାକି ବରା ହେଲା ପରେ ତାପରେ ମୁଁ ତା ପାଇଁ ଦହି ପାଣି ପ୍ରସ୍ତୁତ କରିବି। ବୁବୁନକୁ ଦେଖନ୍ତୁ, ବୁବୁନକୁ ଦେଖନ୍ତୁ କେମିତି ଶୋଇଛି। ଗୋଲ୍ଡି ତାର ଖାଇଦେଲା, ଖାଇଦେଇକି ସେ ତାର ଶୋଇଛି। ଦେଖନ୍ତୁ କେମିତି ଶୋଇଛି। ଗୋଲ୍ଡନ, ଗୋଲ୍ଡନ, ଖାଇଲୁ ଖାଇଲୁ? କହୁନ। ତାକୁ ଏତେ ଗରମ ଲାଗୁଛି, ସେ ତା ବେଡ଼୍ରେ ଶୋଉନି, ସବୁବେଳେ ଏଇ ତଳେ ଆସି ଫ୍ଲୋରରେ ଶୋଉଛି। ଜମା ବି ଆଉ ତା ବେଡ଼୍ରେ ଶୋଉନି। ହେଉଛି ଗୋଲ୍ଡି, Goldie, handshake, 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 Goldie, handshake, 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 Goldie, handshake, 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 good boy. ଗୁଗୁକୁ ଗେଲ କଲା ମାନେ ସେ ଆଉ ଜମା ରହିବନି। ଦେଖ ଗୋଲ୍ଡନ, କୋନ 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 ଖାଇଲି ବା, ଶୋଇପଡ଼। ଶୋଇପଡ଼। ଆସି ପୁରା କୋଳରେ ବସିବ, ପୁରା କୋଳରେ ବସିବ। ମୁଁ ଚାହୁଁଛି କୋଳରେ ବସିବ। ମୋ ଗୋଲିଟା, ମୋ ଗୋଲିଟା, ମୋ ଗୋଲିଟା, ମୋ ଗୋଲିଟା, ଗୋଲି କ'ଣ କହୁଛୁ? ଖାଇବୁ? ଶୋଇନା ଖେଳିବୁ, ଶୋଇନା ଖେଳିବୁ। ସେ ଖାଲି କହୁଛି ତା ସାଙ୍ଗେ କିଏ ଗୋଟେ ଖେଳିବ, ସେ ଖେଳିବ।
ଏବେ ସବୁତିକ ବରା ପାଣିରେ ପଡ଼ିକି ପୁରା ଛାଣା ହେଇକି ରଖାହେଇଛି, ପୁରା ଦହିରେ ପକାଇବା ପାଇଁ ରେଡ଼ି। ଏବେ ଦହି ପାଣି ପ୍ରିପେୟାର କରିବା। ସେଥିପାଇଁ ମୁଁ 2 ଗ୍ଲାସ୍ ଦହି ନେଇଯାଇଛି। ଆଉ 2 ଗ୍ଲାସ୍ ଦହିରେ ମୁଁ 3 ଗ୍ଲାସ୍ରୁ 3.5 ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଆଡ଼୍ କରିବେ। କିଏ କେତେ ପତଳା ଦହି ଖାଇବ କି କିଏ କେତେ ମୋଟା ଦହି ଖାଇବ, ସେଇ ଅନୁସାରେ ଦେଖିକି ପାଣି ଆଡ଼୍ କରିବେ। ତ ମୁଁ ଏଇଠି 2 ଗ୍ଲାସ୍ ଦହି ପାଇଁକି 3 ଗ୍ଲାସ୍ରୁ 3.5 ଗ୍ଲାସ୍ ପାଣି ୟୁଜ୍ କରିଛି। ପାଣିକୁ ଏମିତି ମିଶାଇଦେବା ଦହିରେ। ପାଣି ଆଡ଼୍ କଲା ପରେ ତାକୁ ଗୋଟିଏ ଚାମଚରେ ଏମିତି ଭଲସେ ମିଶାଇ ନେବା, ପୁରା ଭଲସେ ମିଶାଇ ନେବା। ଦେଖନ୍ତୁ, ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଦେଖିକି ଆଡ଼୍ କରିବେ। ଏବେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିବା। ବ୍ଲାକ୍ ସଲ୍ଟ ଆଡ଼୍ କଲେ ତା ଟେଷ୍ଟଟା, ଦହି ପାଣି ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ, କାରଣ ଲୁଣ ପକା ହେଇଛି ଅଲରେଡ଼ି, ତ ବେଶୀ ବ୍ଲାକ୍ ସଲ୍ଟ ଆଡ଼୍ କରିବେନି, ନହେଲେ ଲୁଣିଆ ଲାଗିବ। ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରି ନେବା। ତାପରେ ଏଥିରେ ମୁଁ ଗୋଟେ ଆମ୍ବ କଷି ଅଦା ରଖିଛି। ଆମ୍ବ କଷିର ଅଦାକୁ ଏମିତି ଗ୍ରେଟ୍ କରିକି ସେଥିରେ ଦହି ପାଣିରେ ପକାଇବା। ଆମ୍ବ କଷି ଅଦାର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଆପଣ ଚାହିଁବେ ପିସ୍ ପିସ୍ କରି ପକାଇବେ, ମୁଁ କିନ୍ତୁ ଏଠି ଗ୍ରେଟ୍ କରି ପକାଉଛି। ଆଉ କିଛି ଚପ୍ ଧନିଆ ପତ୍ର ପକାଇ ନେବା। ତାପରେ ତାକୁ ପୁରା ଭଲସେ ଏମିତି ସ୍ପୁନରେ ଗୋଳେଇ ନେବା। ଏମିତି ଭଲସେ ଘାଣ୍ଟି ନେବା, ପୁରା ସବୁ ଯେମିତି ଭଲସେ ମିଶିଯିବ। ତାପରେ କିଛି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇ ନେବା। ତାପରେ ଏମିତି ଟିକେ ସ୍ପୁନରେ ଗୋଳେଇ ନେବା। ତାପରେ କିଛି କଟା କଞ୍ଚା ଲଙ୍କାକୁ ଏମିତି ମୁଁ ଆଡ଼୍ କରୁଛି। ଯଦି ଆପଣ ରାଗ ନ ଖାଆନ୍ତି, ତାହେଲେ ଆଡ଼୍ କିଛି କରିବେନି ଲଙ୍କା। ତ ମୁଁ ଏଠି ଆଡ଼୍ କରିନେଲି। ତାପରେ ଏବେ ଟିକେ ଭଲସେ ମିଶାଇ ନେବା। ମୁଁ ଏଠି ଛୁଙ୍କ ପକାଇ ନଥିଲି, ଏବେ ଛୁଙ୍କ କରିବା ତା ଦେହରେ। ତ।
ଛୁଙ୍କ ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ତଡ଼କା ପ୍ୟାନ୍ରେ ଅଳ୍ପ ଜିରା ଆଉ ସୋରିଷକୁ ଏମିତି ଆଡ଼୍ କରିନେଇଛି, ଆଉ 3ଟି କଞ୍ଚା ଲଙ୍କାକୁ ଚିରା ଦେଇକି ଆଡ଼୍ କରିନେଇଛି, ଆଉ କିଛି ଭୃସଙ୍ଗ ପତ୍ର। ତ ଏବେ ତଡ଼କାଟା ପୁରା ରେଡ଼ି ହେଇଗଲା। ଏବେ ତାକୁ ଦହି ପାଣିରେ ଆଡ଼୍ କରିନେବା। ଦେଖନ୍ତୁ, ଏମିତି ଆଡ଼୍ କରିନେବା। ମୋର ମନ ନଥିଲା ଛୁଙ୍କ ଦେବା ପାଇଁ, ତ ମୁଁ ଦହିରେ ଫାଷ୍ଟରୁ ବରା ଆଡ଼୍ କରିଦେଇଥିଲି। ନହେଲେ ଦହି ପାଣିରେ ଛୁଙ୍କ ଦେଲା ପରେ ବରା ଆଡ଼୍ କରାଯିବା କଥା। ଏବେ ରେଡ଼ି ହେଇଗଲା ପୁରା ଆମର ଦହିବରା। ଏବେ ଦହିବରା ପାଇଁ ଆଳୁଦମ କରିବା। ତ ଆଳୁଦମ ତ ସମସ୍ତଙ୍କୁ ପ୍ରାୟ ଆସିଥିବ, କାରଣ ମଟର ତରକାରୀ ଆଉ ସବୁ ତରକାରୀ ଯେମିତି ହୁଏ ସେମିତି ମସଲା କଷା ହେଇକି କରାଯାଏ। ତ ସେଥିପାଇଁ ମୁଁ ଏଇଟା ବେଶୀ କିଛି କହୁନି, ସର୍ଟକଟ୍ରେ କହିଦେଉଛି। ଫାଷ୍ଟ ତେଲ ଗରମ କଲା ପରେ କିଛି ଚିନି ପକାଇବା କଲର୍ ଆଣିବା ପାଇଁ। ଚିନିଟା ଗରମ ହେଲା ପରେ କିଛି ଗୋଟା ମସଲା, ଯେମିତିକି ତେଜପତ୍ର ଆଉ ଜିରା ଆଉ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି କେମିତି ପକାଇ ନେବା। ତାପରେ କିଛି କଟା ପିଆଜ ପକାଇବା। ତାପରେ ତାକୁ ଏମିତି ଫ୍ରାଏ କରିବା, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ମସଲା ଆଡ଼୍ କରିବା। ବଟା ଏବେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଲୁଣ ଆଡ଼୍ କରିନେଲେ, ଦେଖନ୍ତୁ, ମୁଁ ଏଇଠି ଆଗରୁ ଆଳୁକୁ କାଟିକି ସିଝେଇକି ରଖିଛି ଆଳୁଦମ ପାଇଁକି। ଏବେ ମସଲାଟା ଟିକେ ଟିକେ ହେଇଗଲାଣି ପିଆଜଟା। ଏଥିରେ ଏବେ ବଟା ମସଲା ଆଡ଼୍ କରିବା। ବଟା ମସଲାରେ ମୁଁ 1 ଇଞ୍ଚ ଅଦା ଆଉ 8-10 କୋଲା ରସୁଣକୁ ବାଟି ନେଇଛି, ଆଉ କିଛି ଜିରା ସେଥିରେ ଆଡ଼୍ କରିକି ବାଟି ନେଇଛି। ତ ଏବେ ଚାଲନ୍ତୁ ବଟା ମସଲାଟା ଆଡ଼୍ କରିବା। ଏବେ ପିଆଜଟା ଭଲସେ ହେଇସାରିଲାଣି, ତେଲ ଛାଡ଼ିବାକୁ ଲାଗିଲାଣି। ତ ଏଇ ଟାଇମ୍ରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଏମିତି ଟିକେ ଚଲେଇ ନେବା। ଏବେ ଏଥିରେ କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ଆଡ଼୍ କରିନେବା। ତାପରେ ତାକୁ ଏମିତି ଟିକେ ଚଲେଇ ନେବା। ଏବେ ମସଲାଟା ହେଇ ଆସିଲାଣି। ଆଉ ଏବେ ୟାପରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଆ ଦେହରେ ଆଡ଼୍ କରୁଛି। ତାପରେ ତାକୁ ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ତାକୁ ଟିକେ କଭର୍ କରିନେବା। 2-3 ମିନିଟ୍ ପରେ କଭର୍ ଖୋଲିକି ଦେଖିବା, ତ ଟମାଟୋଟା ପୁରା ସଫ୍ଟ ହେଇଯାଇଥିବ। ଏବେ ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଗରମ ମସଲା ନର୍ମାଲି ତରକାରୀ ସରିଲା ପରେ ଲାଷ୍ଟକୁ ଆଡ଼୍ କରିବା କଥା, କିନ୍ତୁ ମୁଁ ଏଇ ମସଲା କଷିଲା ବେଳେ ଟିକେ ଗରମ ମସଲା ଆଡ଼୍ କରେ, ମୋତେ ଭଲ ଲାଗେ ଟେଷ୍ଟଟା। ତ ଗରମ ମସଲା ଆଡ଼୍ କରିକି ଏମିତି ଟିକେ ଗୋଳେଇ ଦେବା, ଚଲେଇ ନେବା। ଏବେ ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆଉଥରେ ଏମିତି ଟିକେ 10-15 ସେକେଣ୍ଡ ଏମିତି ଟିକେ ଚଲେଇ ନେବା। ଏବେ କାଟିକି ରଖିଥିବା ସିଝା ଆଳୁକୁ ମସଲାରେ ଆଡ଼୍ କରିନେବା। ଆଡ଼୍ କରିକି ଭଲସେ ତାକୁ ଏମିତି ମିକ୍ସ କରିଦେବା, ଚଲେଇ ନେବା, ପୁରା ଭଲସେ ଗୋଳେଇ ନେବା। ତାପରେ ମୁଁ ଏଥିରେ କିଛି ସିଝା ମଟର ଆଡ଼୍ କରିଛି। ଦେଖନ୍ତୁ, ମଟରକୁ ଆଡ଼୍ କରିକି ତାକୁ ବି ଆଳୁ ସହିତ ପୁରା ଏମିତି ଭଲସେ ମିକ୍ସ କରିନେବା, କାରଣ ଦହିବରାରେ ଆଳୁଦମ ସହିତ ମଟର ବି ସେମାନେ ଦିଅନ୍ତି। ତ ମୁଁ ଅଲଗା ମଟର କଲିନି, ଏଇଥିରେ ମୁଁ ଆଡ଼୍ କରିଦେଲି। ମଟର ଅଳ୍ପ ଆଡ଼୍ କରିନେଇଛି। ତ ମଟର ଆଳୁକୁ ଭଲସେ କଷି ସାରିଲା ପରେ ପାଣି ଦେବା। ପାଣି ଦେଇକି ତାକୁ ଟିକେ ଏମିତି କଭର୍ କରିନେବା। କଭର୍ କରିକି ତାକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ 10ରୁ 15 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିକି ଦେଖିବା। ଏବେ ଆଳୁଦମଟା ପୁରା ରେଡ଼ି। ଗରମ ମସଲା ଆଡ଼୍ କରିଦେବା। ଫାଇନାଲି ମୋର ଦହିବରା ଆଳୁଦମ ପୁରା ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ପ୍ଲେଟିଂ କରିବା। ଆଜି ଆମ ରୋଷେଇ ପୁରା ବନ୍ଦ, ସମସ୍ତେ ଦହିବରା ଆଳୁଦମ ଖାଇବେ। ମୁଁ ଏଇଠି 4ଟା ଦହିବରାକୁ କାଢ଼ିକି ଗୋଟେ ବାଉଲରେ ରଖିନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆଳୁଦମ ଆଡ଼୍ କରିବା। ତ ମୁଁ ଏଥିରେ ଆଳୁଦମ ଆଡ଼୍ କଲି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଏଥିରେ ଟିକେ ମଟର ଆଡ଼୍ କରିନେବା। ବସ, ପୁରା ଦହିବରା ସବୁତିକ ରେଡ଼ି ହେଇକି ରହିଛି। ତାପରେ ଏବେ ମୁଁ ପ୍ଲେଟିଂ କରି ନେଇଛି ଦହିବରାକୁ। ଏଇଠି ମୁଁ ପ୍ଲେଟିଂରେ ଦହିବରା, ତା ସହିତ ଆଳୁଦମ ଆଉ କିଛି ଦହି ପକାଇଛି, ଆଉ କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଆଉ କିଛି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇଛି, ଆଉ ଦହି ପାଣିରେ କଞ୍ଚା ଲଙ୍କାକୁ ଚକଟିକି ପକାଇଛି ଆଉ ଲୁଣ ପକାଇଛି। ତ ଏବେ ଫାଇନାଲି ରେଡ଼ି ହେଇଗଲା ମୋର ଦହିବରା ଆଳୁଦମ। ହାପି ଦହିବରା ଦିବସ। Wow, looking so yummy and tasty. ବହୁତ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସୁନ୍ଦର। ଗୁଗୁ ତାର ନେଇଯାଉଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଦହି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି। ଖାଇ ଦହିବରା ସେ ଖାଇବନି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍।